ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆମେ ତ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲରେ ଥାଉନ୍, ଖୁସିରେ ଥାଉନ୍। ଦେଖୁନ୍, ଏଇଟା ମୁଇଁ ଭାଜୁଛେଁ ଭଜା ବଡ଼ି। ଆଜି ତ ମଙ୍ଗଳବାର ଏ, ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ଆଜି ଟିକେ ମୋତେ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ହେଇଯାଇଛି, ହେଥିଲାଗି ମୁଇଁ ଶାଲ୍ଟେ ଓଢ଼ିଛେଁ ଯେ ଗାଧଲି, ପୂଜାପୂଜି କଲି ଆଉ ଶାଲ୍ଟେ ଉଢ଼ିଛେଁ ଯେ ଆଉ ନାଇଁ ରଖବାର୍, ମୋତେ ଥଣ୍ଡା ଲାଗୁଛି। ଥଣ୍ଡା ତ କମ୍ଲା, ନହେଲେ ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲି ଥଣ୍ଡା ଟିକେ ମୋତେ ବେଶୀ ଲାଗୁଛେ। ଦେଖୁନ୍, ଭଜା ବଡ଼ି ଅଲଗେଇ ଦେଲି। ମୁଇଁ ଆଜି ରାନ୍ଧିଛେଁ ରାହେଡ଼ ଦାଏଲ୍, ପ୍ରେସର୍ରେ ଅଲଗାଲି ଆଉ ସେଠି ସେମି ଆଲୁ ରାନ୍ଧ୍ମି ବୋଲି ସିଝେଇ ଦେଇଛେଁ। ଏଇଟା ଦାଏଲ୍କେ ଟିକେ ପରଜି ଦେମି। ଏଥିରେ ମୁଇଁ ଆଜି ପିଆଜ ନାଇଁ ଦେବା ରାହେଡ଼ ଦାଏଲ୍ରେ, ଖାଲି ଜିରା, ସୁର୍ଷୋ ଆଉ ଶୁଖା ମିର୍ଚାଟେ ଦେଇକରି ପରଜୁଛେଁ। ଏଥର ମୁଇଁ ସୋମବାର ଦିନର୍ ଭିଡ଼ିଓଟା ଦେଇ ନାଇଁ ପାରଲି, 3 ନମ୍ବର ପାଲିର, ବାକି ତ ଦେଇଛେଁ ଦୁଇଟା ପାଲିର ଆମର୍ ଗାଁର ମନ୍ଦିରର। ଏଥର ଯେନ୍ ଯାଇଥିଲୁ ଗୌରପାଲି, ଲାଇନ୍ ନାଇଁ ଥାଇ, ମୋର୍ ମୋବାଇଲରେ ଚାର୍ଜ ବି ନାଇଁ ଥାଇ, ହେଥିଲାଗି ମୁଇଁ ମୋବାଇଲ୍ ନାଇଁ ନେଇନ। ସେ ମନ୍ଦିରରେ ଯେନ୍ ପୂଜାରୀଟା ଥିଲେ, ସେ ମାନେ ବଢ଼ିଆ ଦେଖାଦୁଖି କରୁଥିଲେ। କାଣା ଗୋଟେ ସେ କିଛି ଗୋଟେ ଜାନିଥିଲେ, ମନ୍ଦିର ଭିତରେ ବସିକରି ସେ ଆଁଖ୍ ମୁଜିକରି କିଛି ଗୋଟେ ମନ୍ତ୍ର କରନ୍ ଆଉ କହନ୍ ଯେ ଏନ୍ତା ଏନ୍ତା ହେଇଛେ ଆଉ ପୂଜା କଲେ ଭଲ୍ ହେବା, ଆଉ ସାମାନ୍ ପତର୍ ମାନେ ପୂଜା ସାମାନ୍ ମାନେ ହେନ୍ତା ଟିକେ ଟିକେ ବତାନ୍, ଫୁଲ୍ ଫୁଲା କେତେଟା ଫୁଲ୍, କେତେଟା ବେଲପତର୍ ଏନ୍ତା ବତାନ୍ ଆଉ ସବୁ ଧରିକରି ଆସ୍ବ ବୋଲିକରି। ବିଶ୍ୱାସ ଉପରେ ସବୁ ରହେଲା, ଯେ ବିଶ୍ୱାସ କଲା ଠିକ୍ ଏ, ଯେ ନାଇଁ କଲେ କାଁ କର୍ମା। ସମସ୍ତେ ତ ଏ ଜିନିଷ୍କେ ବିଶ୍ୱାସ ନାଇଁ କରନ୍। ଆମେ ବି ଯାଇଥିଲୁ, ହେଲେ ସେନୁ ଦେଖିଲେ ଆଉ ମତେ ବି କହିଲେ, ତୁମର୍ ଏନ୍ତା ଟିକେ ଅସୁବିଧା ଅଛେ ଆଉ ମଙ୍ଗଳବାର ଦିନଟାକେ ଏନ୍ତା ସବୁ ଏତ୍କିଟା ଫୁଲ୍, ଏତ୍କିଟା ବେଲପତର୍ ଆଉ କାଣା କାଣା ଏନ୍ତା ବତେଇଥିଲେ, ଧରିକରି ଆସ୍ବ ଆଉ ପୂଜା କର୍ମା ବୋଲିକରି। ବୋଇଲେ ମୁଇଁ ବି ଯାଇଥିଲି, ଯାଇଥିଲୁ ଆମେ ଦୁଇ ଜଣ। ସେନୁ ପୂଜାପୂଜି କଲି, ଫୁକାଫୁକି କଲି। ତେରୁ ସାଙ୍ଗେ ଗୁଟେ ବି ମତେ ଗୋଟେ ବିଶ୍ୱାସଟେ ଲାଗ୍ଲା ଯେ ଯେନ୍ତା ଫୁକାଫୁକି କରି ସାରିଲେ ମତେ ଟିକେ ସେନୁ ଗୋଟେ ଅଲଗା ଲାଗ୍ଲା। ଆଉ ମୋର ଏ ଗୋଡ଼ ଗୋଟେ ଡେବ୍ରି ଗୋଡ଼ଟା ପୁରା ବହୁତ ଇଏ ହୁଏ, ଦରଦ ହୁଏ। ମତେ ସାଙ୍ଗେ ସାଙ୍ଗେ ପୁରା 80-90% ପୁରା କମିଗଲା ବାଗିର୍ ଲାଗ୍ଲା, ବହୁତ ଭଲ୍ ଲାଗ୍ଲା। ମଣିଷର୍ ବିଶ୍ୱାସ ଗୋଟିଏ ବୋଇଲେ ସେନୁ ଦେଖାଦୁଖି କଲୁ ଆମେ ଆଉ ଆୟୁର୍ବେଦିକ ମେଡ଼ିସିନ୍ ବତାଲେ, ସେଟା ସବୁ ଘରେ ମିଲିଗଲା। ମୁଇଁ ଖାଇଲି ସେଟା 6 ମାସ ଖାଇବାର୍ ଲାଗି କହିଥିଲେ, 6 ମାସ ଖାଇଲି। ତାର୍ ପରେ ହେଟା ଆମର୍ ଆର ବର୍ଷ ଆମର୍ ବୁଇ ଜନମ୍ ହେଲା 2000ରେ। ମତେ ଗୋଟେ ସେଟା ବିଶ୍ୱାସଟେ ବି ଲାଗ୍ଲା। ବହୁତ ଲୋକ୍ ବି ଯାଉଥିଲେ ଆଉ ବିଶ୍ୱାସ ବି କରୁଥିଲେ। ହେଲେ ସେ ପୂଜାରୀ ସେଇ ମନ୍ଦିର ଭିତରେ ଏକା ଖରାପ ହେଇଗଲେ, ହେନ୍ତା କହୁଥିଲେ, ମୁଇଁ ଶୁନିଛେଁ। ତାର୍ ପରେ ଆମର୍ ବୁଇ ହେଲା ପରେ ମୁଇଁ ଘଣ୍ଟି ଗୋଟେ ଦେମି ବୋଲି ତାର୍ ଆଗରୁ କହିଥିଲି। ହେଲା ପରେ ମୁଇଁ ଯାଇକରି, ଆମେ ଯାଇଥିଲୁ ତିନି ମା ଛୁଆ, ଯାଇକରି ଘଣ୍ଟି ଗୋଟେ ଦେଇକରି ମୁଇଁ ଆଇଥିଲି। ସେତ୍କି ଦିନୁ ଆଉ ନାଇଁ ଯାଇ, ଏବେ ଯାଇଥିଲି ଇଟା। ସେ ମନ୍ଦିର ଘର୍ ବାଗି ଥିଲା, ସେଟା ଭାଙ୍ଗି ଦେଇଛନ୍ ଆଉ ଇହାଦେ ଭଲ୍ କରି ସେଟା ବନଉଛନ୍, ବନା ଚାଲିଛେ।
ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେଁ ସେମି ତରକାରୀ। ଏଥିରେ ଦେଇଦେମି ମୁଇଁ ସ୍ୱାଦ ଅନୁସାରେ ନୁନ୍। ଦେଖୁନ୍, ଏଇଟା ସେମିକେ ଇହାଦେ ମସଲା ତ କଷି ହେଇଗଲା, ପାତଲଘଣ୍ଟା ମସଲା ସବୁ କଷି ହେଇଗଲା। ତାପରେ ଲଗେଇଦେମି ମୁଇଁ ସେ ସିଝାଲା ସେମି ଆଲୁକେ। ଦେଖୁନ୍, ଏଇଟା ଟିକେ ଆଉ ଟିକେ ଫୁଟି ଯାଇକରି ପାଏନ୍ଟା ଅଣ୍ଟିଗଲେ ଭଲ୍ ଲାଗ୍ବା। ଏଇଟା ମୁଇଁ ଧନିଆ ପତର୍ କାଟିକରି ରଖିଥିଲି, ଲଗେଇଦେଲି। କେତେ ଜାଗାରେ ଏନ୍ତା ବି ହଉଛି ଯେ ବଡ଼୍ ବଡ଼୍ ହସ୍ପିଟାଲ୍ନୁ ବି ପଲେଇ ଆଉଛନ୍ ଆର୍ ଆୟୁର୍ବେଦିକ୍ ମେଡ଼ିସିନ୍ ଖାଇକରି ବି ଭଲ୍ ହେଇଯାଉଛନ୍। ହଉଛି ବି ହେନ୍ତା କେତେ ବିଶ୍ୱାସ କଲେ ଯେ ବି ହେସି, ବିଶ୍ୱାସରେ ଭଗବାନ ବୋଲସନ୍। ଆଉ ସେ ଯେନ୍ କହୁଥିଲେ ବି ସେ ପୂଜାରୀଟା, ସେ କିଛି ଗୋଟେ ତାକର୍ ଇଟା ଥିବା, ଭଗବାନଙ୍କର କିଛି ଗୋଟେ ନିର୍ଦ୍ଦେଶ ଥିବା ବୋଲି ସେ କହିପାରୁଥିଲେ। ଆର୍ ଲୋକ୍ ବି ବିଶ୍ୱାସ କରୁଥିଲେ, ଯାଉଥିଲେ ଆଉ ଭଲ୍ ହେଇକରି ବି ଆଉଥିଲେ। ଏଇଟା ଦେଖୁନ୍, ମୁଇଁ ବାଇଗଣ ତୁଲି ଆଣିଥିଲି ଆମର୍ ବଗିଚାନୁ। ବାଇଗଣ କେତେ ସୁନ୍ଦର ବାଇଗଣଟି, ଉପରୁ ପୁରା ବଢ଼ିଆ ଦିଶୁଥିଲା। କାଟିଲି ବେଲେ ଭିତରେ ଏଇଟା ପୋକ୍ ହେଇଛି, ସବୁ ବାଛିକରି ଏଇଟା ମୁଇଁ କାଟୁଛେଁ। ଏଇଟା ବନ୍ଧାକୋବି ବି ଆଣିଥିଲି, କାଟିଛେଁ। ଏ ବନ୍ଧାକୋବି ଭଜା ଆଉ ବାଇଗଣ ଭଜା ବନାମି ମୁଇଁ। ଆଉ ତରକାରୀ ଭଲ୍ ନାଇଁ ଲାଗ୍ବାର୍ ନ, ବନ୍ଧାକୋବି ତରକାରୀ ଭାଜିଲେ ଭଲ୍ ଲାଗୁଛି। ଫୁଲକୋବି ତ ଆଉ ମୁଟେ ଭଲ୍ ନାଇଁ ଲାଗ୍ବାର୍। କାହାକେ କେନ୍ତା ଲାଗୁଛି, ଆମେ ଜଗେଇଥିଲୁ, ଆନି ଆନି ଖାଇଛୁଁ, ହେଥିର୍ଲାଗି ବୋଧେ ଭଲ୍ ନାଇଁ ଲାଗ୍ବାର୍। ବେଶୀ ଖାଇଲେ ବି ଲାଗି ଲାଗି ଭଲ୍ ନାଇଁ ଲାଗେ। ଗୋଟେ ବାଇଗଣ ଥି କେତେ ପୁରା ଏଇଟା ହେଇଗଲା। ଏଇଟା ହେଇଗଲା ମୋର୍ ସେମି ତରକାରୀ ରେଡ଼ି। ତାରପରେ ଭାଜ୍ମି ମୁଇଁ ବାଇଗଣ। ଦେଖୁନ୍, ଏଥି ଦେଇଦେଲି ମୁଇଁ ନୁନ୍, ହଲ୍ଦି, ହଲ୍ଦି ଟିକେ ବି ଦେଇଦେମି, ହଲ୍ଦି ପାଉଡ଼ର। ତାପରେ ସେ ବାଟଲା ପିଠଉ ଯେନ୍ ରଖିଥିଲି, ପିଠଉ ଟିକେ ଦେଇଦେମି। ପିଠଉଟା କେନ୍ତା ବାଟ୍ସି ଯେ ତ ମୁଇଁ ଆଗରୁ କହିଛେଁ, ଭିଡ଼ିଓ ମାନେ ଦେଖିଥିବେ।
ଏଇଟା ପୁରା ଭଲସେ ସାନିଦେଲି। ଦେଖୁନ୍, ତେଲ୍ ଟିକେ ଦେଇଦେମି। କଢ଼େଇରେ ଏକା ଭଜା ବଢ଼ିଆ ହେସି। ଆମେ ଆଗୁ ହିଟର୍ଟା ବ୍ୟବହାର କରୁଥିଲୁ, ଏବେ ନାଇଁ କରବାର୍ନ, ଇଲେକ୍ଟ୍ରି ବିଲ୍ ବହୁତ ହେଇଯାଉଛେ। ହିଟର୍ ବନ୍ଦ କରିଦେଇଛୁଁ, ଇହାଦେ ସବୁ ଗ୍ୟାସ୍ରେ କରୁଛେଁ ମୁଇଁ। ଏଇଟା ବାଇଗଣ ଭଜା। କାହା କାହାକେ ଏନ୍ତା ବାଇଗଣ ଭଜା ଭଲ୍ ଲାଗ୍ସି, କମେଣ୍ଟରେ ଜଣାବେ। ବାଇଗଣ ଭଜା ଯଦି ଭଲ୍ ଲାଗ୍ସି, ମୋର୍ ଭିଡ଼ିଓକେ ଲାଇକ୍ଟେ କରିଦେବେ। ପୁରା ଗରମ ଗରମ ବାଇଗଣ ଭଜା ଖାଇବେ, ବହୁତ ଟେଷ୍ଟ। ଆମେ ଦୁଇ ଜଣ ଅଛୁଁ, ସବୁ ଗରମ ଗରମ ଖାଇସୁଁ। ବାଇଗଣ ଭଜା ହେଇଯିବା, ତାପରେ ଏଇଟା କୋବି ଭାଜ୍ମି ଆଉ ସାଙ୍ଗେ ସାଙ୍ଗେ ଖାଏମୁ। ମୁଇଁ ସବୁ ରାନ୍ଧି ରୁନ୍ଧା ସାର୍ସି, ଭଜା ମାନେ ବାକି ରଖିଥିସି ଖାଏବାର୍। 10-15 ମିନିଟ୍ ଆଗରୁ ଭଜାଟା ଷ୍ଟାର୍ଟ କର୍ସି। ରେଡ଼ି ହେଇଗଲା ବାଇଗଣ ଭଜା। ଦେଖୁନ୍, କେତେ ସୁନ୍ଦର ହେଇଛେ। ତାପରେ ଇହାଦେ ହେଟା ବନ୍ଧାକୋବିକେ ଭାଜ୍ମି। ଦେଖୁନ୍, ଏଟା ହେତି ବି ପିଠଉ ପୁଟା ସବୁ ସାନିଦେଲି ମୁଇଁ ଆଉ ଭଜାକେ ବସେଇଦେଲି। ଭଜା ବସେଇକରି ମୁଇଁ ଟିକେ ସବୁଆଡ଼େ ଟିକେ ବନ୍ଧେଇ ଦେମି। ଖାଇବା ଆଗରୁ ଟିକେ ସବୁ ବନ୍ଧାଲେ ସଫା ଲାଗ୍ସି, ଭଲ୍ ଲାଗ୍ସି। ମୁଇଁ ସବୁଦିନ ପ୍ରାୟ ହେନ୍ତା କର୍ସି, ପ୍ରାୟ ଦିନ ହେନ୍ତା କର୍ସି। ରାନ୍ଧି ରୁନ୍ଧା ସାରିଲେ ସବୁଆଡ଼େ ଆଉ ଥରେ ଟିକେ ବନ୍ଧେଇ, ସକାଲୁ ତ ଘାଏ ବନ୍ଧେଇଥିସି, ଆଉ ଘାଏ ବନ୍ଧେଇ ଦେସି। ଲାଇଟ୍ଟା ଆଉଛେ ଯାଉଛେ। ବନ୍ଧା ବନ୍ଧି ତ ସରିଗଲା। ଭଜା ଟିକେ ଦେଖମା କେନ୍ତା ହେଇଛେ। ତାର୍ ପରେ ଏଟା ଭଜା ବସିଛେ, ସିମ୍ କରିଦେଇଛେଁ ଟିକେ। ଆଉ ଇଆଡ଼େ ମଝିଆ ଦିଅର ଘରର୍ ଦୁଆରେ ଦୁଇ ଜଣ ବସିଥିଲେ, ଦେରେନ୍ ମାନେ। ଏଟା ମୁଇଁ ଗଲି ଆଉ ଟିକେ ବାଗିର୍ ତାକର୍ ସାଙ୍ଗେ କଥା ହେଲି। ଦେଖୁନ୍, ଏଟା ବସିଛନ୍ ଦୁଇ ଜଣ, ମୁଇଁ ବି ଆସିଲି ଏଟା। ବସି ଆସ ବୋଇଲେ, ଟିକେ ବାଗି ବସଲି ହେଟା। ସେମାନେ ବି ରାନ୍ଧି ସାରିକିରି ବସିଛନ୍। ଏଟା ଆମର୍ ମଝିଆ ଦିଅରର ପୁଅକେ ବ୍ରତ କରବେ, ସେଥିଲାଗି କେତେବେଲେ କେନ୍ତା ଟିକେ ସେଥିର୍ କଥା ହଉଛୁଁ। ଏଇଟା ଆମର୍ ଘରେ ପହେଲା, ତାମାନେ ଭାଇ ଭିତରେ ପହେଲା କାର୍ଯ୍ୟ ହେବା।
ଭଲ୍ ଲାଗୁଛେ, ଖୁସ୍ ଲାଗୁଛେ। ତାର୍ ପରେ ଏଇଟା ପଲେଇ ଆସ୍ନୁ ଯାର୍ ଯାର୍ ଘର୍କେ ସେ ଭିତର୍କେ। ଆଉ ଏଇଟା ମୁଇଁ ଖାଇବାର୍ ଲାଗି ବାଢ଼ିଛେଁ ଭାତ୍, ଦାଏଲ୍। ମୁଇଁ ଭାତ୍ ଉପରେ ଦାଏଲ୍ ଦେଇକରି ଖାଏସିଁ, ମତେ ଭଲ୍ ଲାଗ୍ସି। କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ଜଣାବେ। ମୁଇଁ ଅଲଗା ଗିନାରେ ମୁଇଁ ଦାଏଲ୍ ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ। ମୁଇଁ ଭାତ୍ ଉପରେ ଏକା ଦାଏଲ୍ ଖାଏସିଁ। ଦେଖୁନ୍, ଭାତ୍, ଦାଏଲ୍, ଏଟା ସେମି ତରକାରୀ, ବନ୍ଧାକୋବି ଭଜା, ଆମିଲ୍ ଶାଗ୍, ଏଟା ଶାଗ୍, ଆଉ ଥାଲିରେ ଅଛି ବଡ଼ି ଭଜା ଅଛି ଆଉ ବାଇଗଣ ଭଜା। ଏଇଟା ଥିଲା ଆଜିର ଖାନା। ଆମିଲଟା ମୋର୍ ସାନ୍ ଦେରେ ରାନ୍ଧିଥିଲା ଆଉ ଖଡ଼ା ଶାଗ୍ ଆନି ଦେଇଥିଲା। ମୁଇଁ ରାନ୍ଧିଥିଲି ରାହେଡ଼ ଦାଏଲ୍, ବାଇଗଣ ଭଜା, ବନ୍ଧାକୋବି ଭଜା ଆଉ ସେମି ତରକାରୀ। ତାପରେ ଖାନା ପିନା ସରିଗଲା। ରନ୍ଧା ଘରକେ ଟିକେ ସେଲ୍ଫ ସୁଲା, ଗ୍ୟାସ୍ ଫ୍ୟାସ୍ ସବୁ ଟିକେ ପୋଛିଦେମା। ଦିନକ ଦୁଇଥର ନାଇଁ ପୋଛିଲେ ସଫା ନାଇଁ ଲାଗେ। ସବୁ ଲିତା ଲୁତି ରନ୍ଧା ବଢ଼ା କରିଥିସୁଁ। ଫେର୍ ଆର ବେଲ ଚାହା ଚୁହି ବନାବାକେ ହେସି। ଲଟ୍କା ହେଇଥିଲେ ଟିକେ ଭଲ୍ ନାଇଁ ଲାଗେ। ସବୁ ଧୁଆ ପୋଛା ଟିକେ କରିଦେଲେ ଭଲ୍ ଲାଗ୍ସି। ଏନ୍ତା ତ ସମସ୍ତେ କରୁଛନ୍। ସବୁଆଡ଼େ ଟିକେ ବି ଟିକେ ଟିକେ ଛିଚରି ଥିସି ବି। ପରଜିଲା ବେଲେ, ମସଲା କଷଲା ବେଲେ କାନ୍ଥିର ସାଇଡ଼୍ ମାନଙ୍କୁ ଟିକେ ପୋଛି ପୋଛା ଦେଲେ ଭଲ୍ ଲାଗ୍ସି। କୁନିଆଡ଼େ ଖାଇଥିଲୁ, ସେ ଜାଗାକେ ଟିକେ ମୁଇଁ ପୁଛବାର୍ ଲାଗି ଗଲି। ଏଇଟା ପୁଛିକରି ପଲେଇ ଆଇଲି। ଇଆଡ଼େ ଏଇଟା ସବୁ ଖୋଲିକିନା ଗଦେଇ ଦେଇଛେଁ ଖାଇଲାଟା ବେସିନ୍ ପାଖେ। ହେ ତଲେ ଗୋଟେ ବାଲ୍ଟିନ୍ଟେ ମୁଇଁ ରଖିଥିସି, ହେଥିରେ ସବୁ ଲିତା ଲୁତି, ପରିବା କାଟ୍ଲା ସବୁ ମୁଇଁ ଏଥିରେ ପକାସି ଆଉ ନେଇକରି ବାହାରେ ଫିକ୍ସି। ଇହାଦେ ଟାଇମ୍ ହେଲାନ 2:30। ଆଜି ଖାଇବାଟା ଟିକେ ଆମର୍ ଲେଟ୍ ହେଇଗଲା। ସେ ଯାଇଥିଲେ ପଦମପୁର, ଆଇଲେ ଆଉ ଖାଇଛୁଁ। 1:10, 1:15 ଆଡ଼େ ଆଇଲେ, ଗଧା ଗୁଧି କଲେ, ତାପରେ ଖାଇଲୁ। ସବୁ କାମ୍ ଧାମ୍ ସରିଲା ବେଲେ ଲେଟ୍ ହେଇଯାଉଛି। ଦେଖୁନ୍, ଇଟା ଯେନ୍ ଯାଇଥିଲୁ ମନ୍ଦିର୍, ଇଟା ଟିକେ ବାଗିର୍ ବନେଇ ବୋଲିଥିଲି ମୋର୍ ଦିଅରକେ ଭିଡ଼ିଓ ଯେ ହେତେ ବି ଭଲ୍ ନାଇଁ ଆସି, ଫିର୍ ବି ଦେଇ ଦେଇଛେଁ, ଟିକେ ଦେଖୁନ୍।